ଅଙ୍ଗନବାଡ଼ିରେ ଧୁମ୍।
ନମସ୍କାର। ଆମେ ସପ୍ତାହରେ 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାଙ୍କ ସହିତ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି ହେବ, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ବା କାହାଣୀ, ସଂଖ୍ୟା ଏବଂ ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ରହିବ। ବର୍ତ୍ତମାନ ଆମେ ପିଲାଙ୍କ ସହିତ ସପ୍ତାହରେ 3 ଦିନ କେଉଁ କେଉଁ ଗତିବିଧି କରିବା ସେ ବିଷୟରେ ଜାଣିବା।
ସୋମବାର ଦିନ କେଉଁ ଗତିବିଧି କରିବା ଆସନ୍ତୁ ଜାଣିବା।
ଉପସ୍ଥାନ ଡାକିବା ବେଳେ ପିଲାମାନେ ନିଜ ଜାଗାରେ ଠିଆ ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ବର୍ତ୍ତମାନ ସୂଚନା ଅନୁସାରେ ଆଗ ପଛ ଚାଲିବାର ଗତିବିଧି କରନ୍ତୁ। ଯେପରି ପିଲାଙ୍କୁ ଗୋଲରେ ଠିଆ ହେବାକୁ କୁହନ୍ତୁ। ଏବେ ଶିକ୍ଷକ ଆଗକୁ, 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 ପଛକୁ, ଆଗକୁ, ପଛକୁ, ପଛକୁ ପିଲାଙ୍କୁ ଚାଲିବାକୁ କୁହନ୍ତୁ। ଏହାପରେ ଶୁକ୍ରବାର ଦିନ ଆମେ କେଉଁ ଗତିବିଧି କରିଥିଲୁ ପିଲାଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ପିଲାମାନଙ୍କୁ ପୁରୁଣା ଖବରକାଗଜ ବ୍ୟବହାର କରି ଡଙ୍ଗା ତିଆରି କରିବା ଶିଖାନ୍ତୁ। ଏହାପରେ
ଚକଲ ଘାଇଁ ଚକଲ ଘାଇଁ।
ଶିଶୁ ଗୀତ କରାନ୍ତୁ। ବର୍ତ୍ତମାନ କେତେ ଭାଇ କେତେର ଗତିବିଧି କରାନ୍ତୁ। ଏହାପରେ ଅକ୍ଷର ଚାର୍ଟ ବ୍ୟବହାର କରି ଅକ୍ଷର ପଠନ କରାନ୍ତୁ। ଶେଷରେ ପିଲାମାନଙ୍କ ଖାତାରେ ଫଳ ସହିତ ଏକ ଗଛର ଚିତ୍ର କରନ୍ତୁ ଏବଂ ଗଛରେ କେତେ ଫଳ ଅଛି ଗଣି ସଂଖ୍ୟା ଲେଖିବାକୁ ଗୃହକାର୍ଯ୍ୟ ଦିଅନ୍ତୁ। ବୁଧବାର ଦିନ କେଉଁ ଗତିବିଧି କରିବା ଆସନ୍ତୁ ସେ ବିଷୟରେ ଜାଣିବା। ଉପସ୍ଥାନ। ପିଲାମାନଙ୍କୁ ସେମାନଙ୍କର ପାଳି ଆସିଲେ ନିଜ ଜାଗାରେ ଠିଆ ହୋଇ ଗୁଡ଼୍ ମର୍ଣ୍ଣିଂ ଦିଦି କହିବାକୁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ନିଜ ସ୍ଥାନରେ ଠିଆ ହୋଇ ଗୋଟିଏ ଗୋଡ଼ରେ ଡେଇଁବାର ଗତିବିଧି କରାନ୍ତୁ। ଏହାପରେ ସୋମବାର ଦିନ ଆମେ କେଉଁ ଗତିବିଧି କରିଥିଲୁ ପିଲାଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ଆମ ଚାରିପାଖରେ ଥିବା ବସ୍ତୁଗୁଡ଼ିକୁ ବ୍ୟବହାର କରି କେଉଁ ବସ୍ତୁ ଗଡ଼େଇ ପାରିବା, କେଉଁଟି ଘୁଞ୍ଚାଇ ପାରିବା ତାହାର ଗତିବିଧି ପିଲାଙ୍କ ସହିତ କରାନ୍ତୁ। ଏହାପରେ ପିଲାଙ୍କୁ ଟୋପିବାଲାର କାହାଣୀ କୁହନ୍ତୁ। ଏବେ ପିଲାମାନଙ୍କ ସହ ଯାହାର ବାଲ୍ଟି ତାହାର ବାଡ଼ି ଖେଳ କରାନ୍ତୁ। ଯେପରି ଗୋଟିଏ ପିଲା ଆଖିରେ ପଟି ବାନ୍ଧି ହାତରେ ବାଡ଼ି ଦିଅନ୍ତୁ। କିଛି ଦୂରରେ ରଖାଯାଇଥିବା ବାଲ୍ଟିକୁ ଖୋଜିବାକୁ କୁହନ୍ତୁ। ଧ୍ୟାନ ଦିଅନ୍ତୁ, ଏହି ଗତିବିଧି ଖୋଲା ପଡ଼ିଆରେ କରାନ୍ତୁ। ଏହାପରେ ସଂଖ୍ୟା ଚାର୍ଟ ବ୍ୟବହାର କରି ସଂଖ୍ୟା ପଠନ କରାନ୍ତୁ। ଏବେ ସୋମବାର ଦିନ ଦିଆଯାଇଥିବା ଗୃହକାର୍ଯ୍ୟକୁ ଚେକ୍ କରନ୍ତୁ।
ଶୁକ୍ରବାର ଦିନ କେଉଁ ଗତିବିଧି କରିବା ଆସନ୍ତୁ ଜାଣିବା।
ଉପସ୍ଥାନ। ପିଲାମାନଙ୍କର ନାମ ଡାକିଲେ ସେମାନେ ନିଜ ଜାଗାରେ ଠିଆ ହୋଇ ହେଲୋ ଦିଦି କହିବାକୁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ବ୍ୟାୟାମ କରାନ୍ତୁ। ଚଟାଣରେ ବସି ପ୍ରଜାପତିର ମୁଦ୍ରା ଆରମ୍ଭ କରନ୍ତୁ। ଦୁଇ ପାଦକୁ ଏକାଠି ଯୋଡ଼ିବାକୁ କୁହନ୍ତୁ ଏବଂ ଯଥାସମ୍ଭବ ସିଧା ବସିବାକୁ ଚେଷ୍ଟା କରନ୍ତୁ। ଦୁଇ ହାତରେ ନିଜର ପାଦକୁ ଧରନ୍ତୁ ଏବଂ ଧୀରେ ଧୀରେ ଆଣ୍ଠୁକୁ ଉପର ତଳ କରନ୍ତୁ, ଯେପରି ତୁମର ଆଣ୍ଠୁ ପ୍ରଜାପତିର ଡେଣା ଅଟେ। ଏବେ ବୁଧବାର ଆମେ କେଉଁ ଗତିବିଧି କରିଥିଲୁ ପିଲାଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ପିଲାଙ୍କୁ ରାଜମା, ଚଣା, ମୁଗ ଏବଂ ମଟର ଆଦି ଶସ୍ୟକୁ ବର୍ଗୀକରଣ କରିବା ଶିଖାନ୍ତୁ। ଏବେ
ଧୋରେ ବାୟା ଧୋ।
ଶିଶୁ ଗୀତ ପିଲାଙ୍କ ସହିତ କରାନ୍ତୁ।
ଏହାପରେ ସଂଖ୍ୟା ଡିଆଁ ଖେଳ କରାନ୍ତୁ। ଏହାପରେ ଅକ୍ଷର ଚାର୍ଟ ବ୍ୟବହାର କରି ଅକ୍ଷର ପଠନର ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କ ଖାତାରେ ଗାଡ଼ିର ଚିତ୍ର ଦିଅନ୍ତୁ। ଏହିପରି ଚିତ୍ର ଆଙ୍କିବା ପାଇଁ ଗୃହ କାର୍ଯ୍ୟ ଦିଅନ୍ତୁ। ପିଲାମାନଙ୍କ ସହିତ ଗତିବିଧି କରିବାର ଅନୁଭୂତି ଆମ ସହିତ ସେୟାର କରନ୍ତୁ। ଧନ୍ୟବାଦ।
କ୍ରେଡିଟ୍ ଏସେ କଣ୍ଟେଣ୍ଟ ଟିମ୍କୁ ଯାଉଅଛି।